ବିରୋଧୀମାନେ ମୋଦି ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ନେଇ ଆଜି ଲୋକସଭାରେ ଆଲୋଚନା ହେବ। ମଣିପୁର ପ୍ରସଙ୍ଗରେ ବିରୋଧୀମାନେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବିରୋଧୀମାନେ ବାରମ୍ବାର ଦାବି କରି ଆସିଥିବା ବେଳେ ମୋଦି ଏଯାଏଁ ଏନେଇ ବିବୃତ୍ତି ରଖିନାହାନ୍ତି। ଆଜି ଅନାସ୍ଥା ପ୍ରସ୍ତାବ ଆଲୋଚନା ଆରମ୍ଭ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିପାରନ୍ତି। ଲୋକସଭାରେ ବିଜେପି ଏବଂ ଏନ୍ଡିଏର ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। ହେଲେ ମଣିପୁର ହିଂସା ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରି ଆସିଛନ୍ତି ବିରୋଧୀ। 9 ବର୍ଷ ଭିତରେ ମୋଦି ସରକାରଙ୍କ ବିରୋଧରେ ଏହା ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। 2018ରେ ତେଲୁଗୁ ଦେଶମ ପାର୍ଟି ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହା ମୋଦି ସରକାର ସହଜରେ ବିଜୟୀ ହୋଇଯାଇଥିଲା। ବିଜେଡି ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବ ବୋଲି ପୂର୍ବରୁ କହିସାରିଛି। ବିରୋଧୀମାନେ ମୋଦି ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ନେଇ ଆଜି ଲୋକସଭାରେ ଆଲୋଚନା ହେବ। ମଣିପୁର ପ୍ରସଙ୍ଗରେ ବିରୋଧୀମାନେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବିରୋଧୀମାନେ ବାରମ୍ବାର ଦାବି କରି ଆସିଥିବା ବେଳେ ମୋଦି ଏଯାଏଁ ଏନେଇ ବିବୃତ୍ତି ରଖିନାହାନ୍ତି। ଆଜି ଅନାସ୍ଥା ପ୍ରସ୍ତାବ ଆଲୋଚନା ଆରମ୍ଭ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିପାରନ୍ତି। ଲୋକସଭାରେ ବିଜେପି ଏବଂ ଏନ୍ଡିଏର ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। ହେଲେ ମଣିପୁର ହିଂସା ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରି ଆସିଛନ୍ତି ବିରୋଧୀ। 9 ବର୍ଷ ଭିତରେ ମୋଦି ସରକାରଙ୍କ ବିରୋଧରେ ଏହା ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। 2018ରେ ତେଲୁଗୁ ଦେଶମ ପାର୍ଟି ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହା ମୋଦି ସରକାର ସହଜରେ ବିଜୟୀ ହୋଇଯାଇଥିଲା। ବିଜେଡି ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବ ବୋଲି ପୂର୍ବରୁ କହିସାରିଛି।